କଣ୍ଠେ ଯସ୍ୟ ବିରାଜତେ ହି ଗରଳಂ ଶୀର୍ଷେ ଚ ମନ୍ଦାକିନୀ ବାମାଙ୍ଗେ ଗିରିଜାନନା କଟିତଟେ ଶାର୍ଦ୍ଦୂଳ ଚର୍ମାମ୍ବରମ୍ ମାୟା ଯସ୍ୟ ରୁଣଧି ବିଶ୍ୱମଖିଳಂ ତସ୍ମୈ ନମଃ ଶମ୍ଭବେ। ଜମ୍ବୁବତ ଜଳ ବିମ୍ବୁବତ ଜଳଜବତ୍ ଜମ୍ବାଳବତ ଜାଲବତ୍। ଯେଉଁ ଦେବଦେବ ମହାଦେବଙ୍କର କଣ୍ଠରେ ବାସୁକୀ ନାଗ ଆଭୂଷଣ, କଣ୍ଠାଗ୍ରତ ଗରଳପୂର୍ଣ୍ଣ, ଆଉ ପ୍ରଭୁ ଶୀର୍ଷରେ ମନ୍ଦାକିନୀ ପ୍ରବାହିତ, ଗଙ୍ଗା ପ୍ରବାହିତ, କଟିରେ ଚର୍ମ ଆବୃତ, ବ୍ୟାଘ୍ର ଚର୍ମ ବସ୍ତ୍ର, ସେହି ଦେବଦେବ ମହାଦେବଙ୍କର ଅଭୟ ପଦାରବିନ୍ଦରେ ଶତକୋଟି ବିନମ୍ର ପ୍ରଣାମ ଢାଳି ସମସ୍ତ ଶ୍ରୋତାବନ୍ଧୁଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଅଧ୍ୟାୟକୁ। ଏହି ଅଧ୍ୟାୟରେ ଆମେ ଜାଣିବା ଶିବରାତ୍ରି ହେଲା ମହାଶିବରାତ୍ରି। ଆଉ ଏ ମହାଶିବରାତ୍ରି ପର୍ବର ବ୍ୟବସ୍ଥାର ଉପାସ୍ୟ ହେଉଛନ୍ତି ଜଣେ ଯୋଗୀ ଆଉ ଜଣେ ଯୋଗିଆଣୀ। ମା ପରମା ବୈଷ୍ଣବୀ ପାର୍ବତୀ ହେଉଛନ୍ତି ଯୋଗିଆଣୀ ଏବଂ ତାଙ୍କର ପତି ପରମେଶ୍ୱର ସଦାଶିବ ହେଉଛନ୍ତି ଯୋଗୀ। ଯୋଗୀ ଘରେ ଏ ପର୍ବର ମହନୀୟତା ଆଜି ବିଶ୍ୱକୁ ଉଦ୍ବୁଦ୍ଧ କରିଛି। ଏହି ପର୍ବକୁ ପାଳନ୍ତି ସମସ୍ତ ସଂସାରୀମାନେ। ତେଣୁ ଏ ସଂସାରୀମାନଙ୍କ ପାଇଁ ମହାଶିବରାତ୍ରିଟି କିଭଳି ଭାବରେ ପ୍ରତିଫଳିତ ହୋଇଛି ପୁରାଣ ପୃଷ୍ଠାରେ, ଜଗତ ପିତା ପରମବ୍ରହ୍ମ ନାରାୟଣଙ୍କର ମାନବ ଜଗତକୁ ଏହି ଶିବରାତ୍ରି ମହାଶିବରାତ୍ରିରେ ପରିଣତ କରି କିଛି ଶିକ୍ଷା ପ୍ରଦାନ କରନ୍ତି। ଆମ୍ଭେ ଏହି ପର୍ବଟିକୁ ଏକ ଦୀପ ଏବଂ କିଛି ପ୍ରସାଦର ବ୍ୟବସ୍ଥା ଏବଂ କିଛି ଆୟୋଜନ ମଧ୍ୟରେ ଏ ବ୍ରତଟିକୁ ପାଳନ କରନ୍ତି। ଆଜି ଏହି ବ୍ରତ ନୁହେଁ, ଆମ ସମସ୍ତଙ୍କ ବୈଦିକ କର୍ମରେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଆଜି ପରିବର୍ତ୍ତିତ। ଆମେ ଥରେ ଚିନ୍ତା କରିବା କଥା ଯେ ଯେତେ ଓଷା ବ୍ରତ ପୂଜା ବିଧି ଦିଆଯାଇଛି ବୈଦିକ କର୍ମ ସମ୍ପାଦନ କରିବା ପାଇଁ, ଏହା ଶିକ୍ଷା ଏବଂ ସଂସ୍କୃତିକୁ ପ୍ରଥମରେ ଗୁରୁତ୍ୱ ଦେଇଛନ୍ତି, ଏହା କିଭଳି ଉଜ୍ଜୀବିତ ରହିବ। କିନ୍ତୁ ଆଜି ଆମେ ତାର ଗୁଣବତ୍ତାକୁ ଭୁଲି ଯାଇଛେ। କିଛି ଆୟୋଜନ, କିଛି ବ୍ୟବସ୍ଥା ଆଉ ନିଜକୁ ସୁହାଇଲା ଭଳି ଚିନ୍ତାଧାରା ଭିତରେ ଆମ୍ଭେମାନେ ଆଜି ସମସ୍ତେ ବ୍ରତୀ, ସମସ୍ତେ ଉପାସନା କରୁଛନ୍ତି, କିନ୍ତୁ ଏହା ପ୍ରକୃତ ବ୍ରତର ସାର୍ଥକତା ନୁହେଁ। ଆମେ ଥରେ ଚିନ୍ତା କରିବା, ଯାହାଙ୍କ ପାଇଁ ଆମେ ବ୍ରତ କରୁଛେ, ଯେପରି ଆଜି ଦେବୀ ପାର୍ବତୀ ଏବଂ ମହାଦେବଙ୍କ ପାଇଁ ଏ ମହାଶିବରାତ୍ରି ଆମେ ପାଳନ କରୁଛେ, ତାଙ୍କର ଉଦ୍ଦେଶ୍ୟ କିଛି ଭିନ୍ନ ନାହିଁ ତ? ଆମେ ଏହାକୁ ବୁଝିବାକୁ ପ୍ରଚେଷ୍ଟା କରିନେ। ପ୍ରଭୁ କେବେ ଆମକୁ ଏ ପ୍ରକାର ପରାମର୍ଶ ଦେଇନାହାନ୍ତି ଯେ ବିଭିନ୍ନ ଆୟୋଜନ ଭିତରେ ଉପାସନା କରିବା ପାଇଁ। ଉପାସନାରେ ଉପାସ୍ୟଙ୍କୁ ଭକ୍ତି କରିବା, ଉପାସ୍ୟଙ୍କର ଚିନ୍ତାଧାରାକୁ ବୁଝିବା, ତାଙ୍କ ଦ୍ୱାରା ଦିଆଯାଇଥିବା ଶିକ୍ଷାକୁ ଗ୍ରହଣ କରିବା ଯଦି ଆମ୍ଭମାନଙ୍କର କାମନା ହୁଅନ୍ତା, ତେବେ ଆମ୍ଭମାନଙ୍କର ଉପାସନାର ସାର୍ଥକତା ମିଳନ୍ତା। ତେଣୁ ଆଜି ଆମେ ଏହି ଅଧ୍ୟାୟ ମାଧ୍ୟମରେ ଶିକ୍ଷା ମଧ୍ୟ ଉପଲବ୍ଧି କରିବାର ଆବଶ୍ୟକତା ଅଛି। ଆଉ ତତ୍ତ୍ୱ ହିଁ ଆମ ଜୀବନର ଭ୍ରାନ୍ତିକୁ ଦୂରୀଭୂତ କରେ। ସେଥିପାଇଁ ଭାଗବତ ସୁନ୍ଦର ଭାବରେ କହିଛନ୍ତି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆମ ବୈଦିକ ପରମ୍ପରାର ପ୍ରତ୍ୟେକ ବ୍ୟବସ୍ଥାକୁ ଜାଣିବା ପାଇଁ, ବୁଝିବା ପାଇଁ ସମସ୍ତେ ପ୍ରଚେଷ୍ଟା କର। ଏହା ଏକ ବ୍ୟବସ୍ଥା ମଧ୍ୟରେ ଯଦି ଆମେ ପାଳନ କରିଦେଇ କ୍ଷଣକ ପାଇଁ ଉତ୍ସବ ମୁଖରିତ ହେଇଯିବା, ଆଳାପ ଆଲୋଚନା ଏ ବିଷୟରେ କରିବା ନାହିଁ, ଜାଣିବା ନାହିଁ, ବୁଝିବା ନାହିଁ, ତେବେ ଆମର ବ୍ରତ କରିବାର ମୂଲ୍ୟବୋଧ ଆଜ୍ଞା କିଛି ନାହିଁ। ତେଣୁ ଆଜି ଚାଲନ୍ତୁ ଯିବା, ଦେବୀ ମହାଦେବଙ୍କ ଠାରୁ ବହୁ ଦିନ ଦୂରେଇ ରହିଛନ୍ତି। ଆଜି ମହାଦେବ କୈଳାସଗିରିର ଶିଖରରେ ଯୋଗାସନରେ ଉପବିଷ୍ଟ, ପ୍ରଭୁ ଯୋଗରେ ମଗ୍ନ, ଆଉ ଦେବୀ ପାର୍ବତୀ ଏପଟେ ଗୁମ୍ଫା ମଧ୍ୟରେ ଏକାକିନୀ, ସ୍ୱାମୀଙ୍କର ଦର୍ଶନର ମଧ୍ୟ ଆଶାୟୀ ଭାବରେ ପଡ଼ି ରହିଛନ୍ତି। ଶିବଗଣମାନେ ପାର୍ବତୀଙ୍କୁ ସୁରକ୍ଷା ଦେଇଛନ୍ତି ପ୍ରଭୁଙ୍କ ନିର୍ଦ୍ଦେଶରେ। ଏଇଭଳି ଏକ ପରିସ୍ଥିତି ଆଜି ଚାଲିଛି। ଇତି ଅବସରରେ ଦେବୀଙ୍କର ପ୍ରଭୁଙ୍କ ପ୍ରତି ମନୋଭାବ ଆଜ୍ଞା ଆକର୍ଷିତ ହେଇଛି। ପ୍ରଭୁଙ୍କୁ ପୁନରପି ନିଜ ସାନ୍ନିଧ୍ୟ ଲାଭ ପାଇଁ ଚିନ୍ତା କରିଛନ୍ତି। ତେଣୁ ଆଜି ଦେବୀ ତପସ୍ୟାରେ ଯେତେବେଳେ ମଗ୍ନ ରହିବେ, ଏ ସୁରକ୍ଷା ପାଇଁ ନିଜର ମାନସ ପୁତ୍ରକୁ ଜନ୍ମ ଦେଇଛନ୍ତି, ନାମ ଦେଇଛନ୍ତି ବିନାୟକ। ନିଜର ନାୟକ ସଦାଶିବ ପାଖରେ ଉପସ୍ଥିତ ନଥିବାରୁ ନିଜର ଅନୁପସ୍ଥିତି ନାୟକଙ୍କରକୁ ଉପଲବ୍ଧି କରି ପୁଅ ନାମକରଣ କରିଛନ୍ତି ବିନାୟକ। ବିନାୟକର ବାମ ହସ୍ତରେ ଦେବୀ ଧରାଇ ଦେଇଛନ୍ତି ଏକ ମୋଦକ ଲଡ଼ୁ, ଯେଉଁ ଲଡ଼ୁ କେବେ ଶେଷ ହେବ ନାହିଁ, କ୍ଷୁଧା ତୃଷା ନିବାରଣ କରିବ। ଆଉ ବାମ ହସ୍ତରେ ଧରାଇଛନ୍ତି ଏକ ଅଙ୍କୁଶ ଏବଂ କହିଛନ୍ତି, ହେ ବିନାୟକ, ତୁମେ ଗୁମ୍ଫା ଦ୍ୱାରରେ ଜଗି ବସ, ମୁଁ ଗୁମ୍ଫା ମଧ୍ୟରେ ତପସ୍ୟାରେ ଲୀନ ରହିବି। କୌଣସି ଅନୁପ୍ରବେଶକାରୀଙ୍କୁ ଗୁମ୍ଫା ମଧ୍ୟକୁ ପ୍ରବେଶ କରିବା ପାଇଁ ଦେବ ନାହିଁ, ଯଦ୍ୱାରା ମୋର ଯୋଗ ଭାଙ୍ଗିଯିବ। ଆଉ ତୁମର ଭୋକ ତୃଷା ନିବାରଣ ପାଇଁ, କ୍ଷୁଧା ତୃଷା ନିବାରଣ ପାଇଁ ତୁମ ହାତ ଯେଉଁ ଲଡ଼ୁ ଦେଇଛି, ଏ ଲଡ଼ୁ ଆଦୌ ସରିବ ନାହିଁ। ତୁମର ଆବଶ୍ୟକ ଅନୁଯାୟୀ ଏ ଭୋକ ତୃଷା ନିବାରଣ କରିବାରେ ସହାୟକ ହେବ। ଆଉ ଅଙ୍କୁଶଟିକୁ ତୁମେ ଦକ୍ଷିଣ ହାତରେ ଧରିଥାଅ। ଏ ଅଙ୍କୁଶଟି ଏଥିପାଇଁ ଦେଇଛି, ଯଦି କେହି ଅନୁପ୍ରବେଶକାରୀ ଆସେ, ତୁମେ ତୁମ ସ୍ଥାନ ଛାଡ଼ିବ ନାହିଁ, ଏ ଆସନ ଛାଡ଼ିବ ନାହିଁ। ଏ ଆସନକୁ ମୁଁ ସୁରକ୍ଷା ଦେଇଛି, ଏ ଆସନରେ ତୁମେ ଥିବା ପର୍ଯ୍ୟନ୍ତ ତୁମର କୌଣସି କ୍ଷତି ହେବ ନାହିଁ। ତେଣୁ ଆସନ ଛାଡ଼ିବ ନାହିଁ, ଏ ଆସନରେ ବସିଥିବ। ଅଙ୍କୁଶ ଦ୍ୱାରା ତୁମ ଆଡ଼କୁ ତୁମେ ତାକୁ ଆକର୍ଷି ପାରିବ, ଦଣ୍ଡବିଧାନ କରିପାରିବ ଏବଂ ମୋତେ ମଧ୍ୟ ଜଣାଇ ପାରିବ, ମୋତେ ମଧ୍ୟ ଡାକିପାରିବ, କିନ୍ତୁ ଆସନ ଛାଡ଼ିବ ନାହିଁ। ତେଣୁ ଆଜି ଅଙ୍କୁଶ ଦେବାର ଦେବୀଙ୍କର ଇଏ ହେଉଛି ଉଦ୍ଦେଶ୍ୟ। ସେଥିପାଇଁ ବିନାୟକ ଆଜି ଗଣେଶ ପୂଜା ମୂର୍ତ୍ତି ଦେଖୁଛନ୍ତି ଆପଣମାନେ, ଦକ୍ଷିଣ ହସ୍ତରେ ଉର୍ଦ୍ଧ୍ୱ ହସ୍ତରେ ଅଙ୍କୁଶଟି ଧାରଣ କରିଛନ୍ତି। ଯାହା ହେଉ, ଦେବୀ ଆଜି ତପସ୍ୟାରତା, ଗୁମ୍ଫା ମଧ୍ୟରେ ତପସ୍ୟାରେ ଲୀନ। ମା ଆଜି ଏ ତପସ୍ୟା ଚାଲିଛି କେଉଁ ଦିନଠାରୁ? ଭାଦ୍ର ଶୁକ୍ଳ ଚତୁର୍ଥୀ ଦିନ ବିନାୟକକୁ ମାନସପଟରୁ ସୃଷ୍ଟି କରି ଦ୍ୱାରଦେଶରେ ବସାଇ ଦେଇଛନ୍ତି, ତପସ୍ୟାରେ ଦେବୀ ରତ ହୋଇଛନ୍ତି। ଏହା ଚାଲିଛି ଦେବୀଙ୍କର ତପସ୍ୟା ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ। ଆପଣମାନେ ପଞ୍ଜିକା ଦେଖନ୍ତୁ, ପ୍ରତ୍ୟେକ ଚତୁର୍ଦ୍ଦଶୀ ଦିବସରେ ତ୍ରୟୋଦଶୀ ଭୋଗ ଯାଏ, ସନ୍ଧ୍ୟାକୁ ଚତୁର୍ଦ୍ଦଶୀ ପ୍ରବେଶ ହୁଏ କିମ୍ବା ମଧ୍ୟାହ୍ନରେ ପ୍ରବେଶ ହୁଏ। ଯାହା ବି ହେଉ, ତ୍ରୟୋଦଶୀଯୁକ୍ତ ଚତୁର୍ଦ୍ଦଶୀ 60 ଦଣ୍ଡ ଭିତରେ ନିଶ୍ଚିତ ଭାବରେ ପଡ଼ିବେ। ତାହା ହିଁ ଶିବ ଚତୁର୍ଦ୍ଦଶୀ, ଶିବଙ୍କର ତିଥି। ତେଣୁ ଆଜି ଦେବୀ ସେ ଚତୁର୍ଦ୍ଦଶୀ ରାତ୍ରିର ପ୍ରଥମ ପ୍ରହର ପର୍ଯ୍ୟନ୍ତ ତପସ୍ୟାରେ ଲୀନ ରହିଛନ୍ତି। ଏ ଦେବୀଙ୍କର ଏ ତପସ୍ୟା କିଭଳି ଭାବରେ ପ୍ରଭୁଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ପ୍ରଭୁ ନାରାୟଣ ଦେବୀଙ୍କୁ ପରାମର୍ଶ ଦେଇଥିଲେ। ହେ ଦେବୀ, ସାକାର ରୂପରେ ଯଦି ତୁମେ ବ୍ରହ୍ମଙ୍କୁ ଅନୁଭବ କରିବାକୁ ଚାହୁଁଛ, ବ୍ରହ୍ମଙ୍କ ସାନ୍ନିଧ୍ୟ ଲାଭ କରିବାକୁ ଚାହୁଁଛ, ତେଣୁ ସାକାର ରୂପୀମାନଙ୍କ ପାଇଁ ଏକ ଆକର୍ଷଣର ବ୍ୟବସ୍ଥା ରହିଛି, ଯାହା ଦେବତାମାନେ ଜାଣନ୍ତି ନାହିଁ। ଦେବତା ତ ସ୍ୱରୂପ ନୁହନ୍ତି, ତେଣୁ ସେମାନଙ୍କୁ ଏ କଥା ଜଣା ନାହିଁ। ଯେହେତୁ ମୁଁ ନିରାକାରରୁ ସାକାର ରୂପ ନେଇ ଏ ମାନବ ଜଗତରେ ପରିଭ୍ରମଣ କରି ଜନ୍ମ ନିଏ, ତାର ମହତ୍ତ୍ୱ ମୁଁ ଭଲ ଭାବରେ ବୁଝିଛି। ତେଣୁ ତୁମେ ଅନ୍ତରରେ ସ୍ନେହ ଶ୍ରଦ୍ଧା ପ୍ରୀତିଭାବକୁ ଜାଗ୍ରତ କର। ଶ୍ରୀମଦ୍ ଭାଗବତ କୁହନ୍ତି, ସ୍ନେହ ଶ୍ରଦ୍ଧା ପ୍ରୀତିଭାବ ଏଭାବ ଦେବଙ୍କୁ ଦୁର୍ଲଭ, ଏଭାବ ମିଳେ ମର୍ତ୍ତ୍ୟପୁରେ, ତେଣୁ ମାନବ ଦେହ ଧରେ। ଇଏ ପ୍ରଭୁଙ୍କର ବାଣୀ। ଇଏ ନିଶ୍ଚିତ ଭାବରେ ତୁମେ ଏଇ ଭାବକୁ ଯଦି ମନରେ ପୋଷଣ କରି ଅନ୍ତରରେ ନିଜର ଇଚ୍ଛାଶକ୍ତିକୁ ପ୍ରଜ୍ୱଳିତ କରିବ ଏବଂ ତାହା କୈଳାସ କନ୍ଦରରେ ଶିବଙ୍କୁ ନିଶ୍ଚିତ ବ୍ୟସ୍ତ ବିବ୍ରତ କରିବ, ଆକର୍ଷଣ କରିବ। ତେଣୁ ତୁମେ ନିଜକୁ ଏକ ଦୀପ ପ୍ରସ୍ତୁତି କରିନିଅ, କାରଣ ଏ ଘଟ, ଏ ଯେଉଁ ଶରୀର ଧାରଣ କରିଛ, ଏ ପଞ୍ଚମହାଭୂତରେ ଦେବତାଙ୍କ ଶରୀର ତିଆରି, ମାନବ ଶରୀର ତିଆରି। ପ୍ରତ୍ୟେକ ସାକାର ରୂପ ନିର୍ମାଣରେ ଏ ପଞ୍ଚମହାଭୂତ ହିଁ ଉପାଦାନ। ତୁମର ଶରୀରଟି ଯେହେତୁ ମୃତ୍ତିକାରେ ଉପାଦାନ, ମାଟିରେ ଉପାଦାନ, ଦୀପ ମଧ୍ୟ ମାଟିରେ। ନିଜର ସମ୍ପୂର୍ଣ୍ଣ ଶରୀରକୁ ଦେବୀ ଦୀପ ଭାବରେ ଚିନ୍ତା କର। ଶରୀର ମଧ୍ୟରେ ଥିବା ହୃଦୟକୁ ଦୀପର ଶିଖା କରିଦିଅ। ଆଉ ସେ ଦୀପ ଶିଖାରେ ଯେଉଁ ବଳିତାଟି ଦେବ, ସଳିତାଟି ଦେବ ଦୀପ ମଧ୍ୟରେ, ତାହାକୁ ନିଜର ଇଚ୍ଛା ଶକ୍ତି ତାହା ନିଶ୍ଚିତ ଭାବରେ ଜାଜୁଲ୍ୟମାନ ହେବ। ଆଉ ଘୃତ ଭାବରେ ପ୍ରଭୁଙ୍କ ପ୍ରତି, ସ୍ୱାମୀଙ୍କ ପ୍ରତି ଭକ୍ତି, ନିଷ୍ଠା, ଶ୍ରଦ୍ଧା, ସ୍ନେହ, ମମତା, ସେବା ଏ ମନୋଭାବକୁ ମିଶ୍ରିତ କରି ଘୃତର ପୂର୍ଣ୍ଣ କରିଦିଅ। ତେଣୁ ତୁମର ଏଇ ତପସ୍ୟା ଯେତେବେଳେ ପରିପୂର୍ଣ୍ଣାଙ୍ଗ ହେବ, ଏ ଦୀପଶିଖା, ଏ ଭକ୍ତି, ଶ୍ରଦ୍ଧା, ପ୍ରେମ ଯାଇ କୈଳାସ କନ୍ଦରରେ ବିଚରଣ କରିବ, ସେତେବେଳେ କୈଳାସ ହେଇଯିବ ଭାବନାମୟ, ସ୍ନେହମୟ, ପ୍ରେମମୟ, ଆକର୍ଷଣମୟ। ପ୍ରଭୁ ନିଶ୍ଚିତ ଭାବରେ ଯୋଗ ଭାଙ୍ଗିବା ପାଇଁ ବାଧ୍ୟ ହେବେ, କାରଣ ଯୋଗର ଏ ହେଉଛି ପରିପନ୍ଥୀ। ତେଣୁ ଯୋଗ ପାଇଁ ଏହା ଉଦ୍ଦିଷ୍ଟ ନୁହେଁ। ତେଣୁ ଏ ବାତାବରଣ ମଧ୍ୟରେ ପ୍ରଭୁ ଯୋଗ କରିପାରିବେ ନାହିଁ। ଯୋଗ ଭାଙ୍ଗିଲେ ଅନ୍ତର୍ଗତରେ ଜାଣିବେ ଏବଂ ଆସି ଉପସ୍ଥିତ ହେବେ। ତେଣୁ ନାରାୟଣଙ୍କର ପରାମର୍ଶକୁ ନେଇ ମା ଆଜି ତପସ୍ୟାରତା। ଏହି ଚତୁର୍ଦ୍ଦଶୀ ଦିନ, ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ପ୍ରଥମ ପ୍ରହରରେ ପ୍ରବେଶ କରିଛନ୍ତି ଚତୁର୍ଦ୍ଦଶୀ ତିଥି। ତ୍ରୟୋଦଶୀ ବିତିଯାଇଛି, ଚତୁର୍ଦ୍ଦଶୀ ତିଥି। ତେଣୁ ଚତୁର୍ଦ୍ଦଶୀ ତିଥିରେ ପ୍ରାରମ୍ଭିକ ସମୟରେ କୈଳାସ କନ୍ଦର ଆଜି ସ୍ନେହ ଦେବୀଙ୍କର ସ୍ନେହ, ଶ୍ରଦ୍ଧା, ପ୍ରୀତିଭାବ ବାତାବରଣରେ ଏକ ଅନୁକୂଳ ପରିସ୍ଥିତି ସୃଷ୍ଟି କରିଛନ୍ତି ଶିବଙ୍କ ଉଦ୍ଦେଶ୍ୟରେ। ଭାଙ୍ଗିବା ପାଇଁ ଶିବଙ୍କର ଯୋଗ, ଶିବ ବାଧ୍ୟ ହୋଇଛନ୍ତି। ଶିବଙ୍କର ଆସନ ଟଳିଛି। ଆଉ ପରିବେଶ ଆଜି ଏଇଭଳି ଏକ ମଧୁମୟ ଚିନ୍ତାଧାରାରେ ଉଦ୍ବୁଦ୍ଧ। ଆଜି ଶିବ ଯୋଗ ଭାଙ୍ଗି ବିବ୍ରତ ହେଲେ। ଏ ଯୋଗ ଭାଙ୍ଗିବା ପଛରେ ଉଦ୍ଦେଶ୍ୟ କାହାର ଅଛି? କିଏ ମୋର ଯୋଗ ଭାଙ୍ଗିଲେ? କିଏ ମୋତେ ତପ ଆଚରଣ କରୁଛନ୍ତି? ଏଭଳି ତପସ୍ୟା ଯାହା କେବେ କୌଣସି ଭକ୍ତଠାରୁ ମୁଁ ପାଇନଥିଲି। କାହିଁକି ନା ପ୍ରତ୍ୟେକ ଭକ୍ତମାନେ ନିଜର ଅନ୍ତରରେ ପ୍ରଭୁଙ୍କ ପ୍ରତି କେବଳ ମାତ୍ର ଭକ୍ତିଭାବକୁ ନେଇ ତପସ୍ୟା କରନ୍ତି, ଭାବନାକୁ ଯୋଡ଼ନ୍ତି ପ୍ରଭୁଙ୍କ ସହିତ। କିନ୍ତୁ ଦେବୀ ଆଜି ସ୍ନେହ, ଶ୍ରଦ୍ଧା, ପ୍ରୀତି, ଆକର୍ଷଣ ସମସ୍ତ ଭାବର ମିଳନରେ ଆଜି ଏ ତପସ୍ୟାରେ ମଗ୍ନା। ପ୍ରଭୁ ଅନ୍ତର୍ଗତରେ ଜାଣିଲେ, ଇଏ ତ ମୋ ଦେବୀ ପାର୍ବତୀ, ମୋର ଅର୍ଦ୍ଧାଙ୍ଗିନୀ। ମୁଁ ବହୁଦିନ ଧରି ଶିବଗଣଙ୍କ ଦାୟିତ୍ୱରେ ଗୁମ୍ଫା ମଧ୍ୟରେ ତାଙ୍କୁ ଛାଡ଼ି ଆସିଥିଲି। ତାଙ୍କର କୌଣସି ବିପତ୍ତି ପଡ଼ିଲାନି ତ? ଶିବଗଣମାନେ ସେବାରେ ତ୍ରୁଟି କଲେ କି? କୌଣସି ଆସୁରିକ ଶକ୍ତି କୈଳାସ କନ୍ଦରକୁ ଆବୃତ କଲା କି? ଗିରି ଗୁମ୍ଫାରେ ଦେବୀ ଆଜି ଭୟସ୍ତ୍ରସ୍ତ କି? ଏ ପ୍ରକାର ଚିନ୍ତା କରି ମୋ ସ୍ୱାମୀ ହିସାବରେ ତାଙ୍କୁ ସୁରକ୍ଷା ଦେବା ମୋର ପରମ ଧର୍ମ। ଏହି ଚିନ୍ତା କରି ଶିବ ଆଜି ଯୋଗାସନରୁ ଭାଙ୍ଗି, ଯୋଗ ଛାଡ଼ି କୈଳାସ କନ୍ଦରର ଶିଖରରୁ ଆଜି ଗହ୍ୱର ମଧ୍ୟକୁ, ଗୁମ୍ଫା ମଧ୍ୟକୁ ଆସିବା ପାଇଁ ଅଗ୍ରସର ହୋଇଛନ୍ତି। ଦ୍ୱାର ଦେଶରେ ପ୍ରବେଶ କରି ଦେଖିଛନ୍ତି, ଏକ ଅବୋଧ ବାଳକ ଏକ ଆସନରେ ବସିଛି ଆଉ ଅନୁପ୍ରବେଶ କରିବା ପାଇଁ ମନା କରୁଛି, ଗୃହକୁ ଛାଡ଼ୁନାହିଁ। କିନ୍ତୁ ସେ ତ ଜାଣିନାହିଁ ଇଏ ଗୃହପତି ବୋଲି, ଗୃହକର୍ତ୍ତା ବୋଲି ଜାଣିନାହିଁ। ଶିବ ଆଜି ନିଜର ଗୃହକୁ ପ୍ରବେଶ କରୁଛନ୍ତି, ଏକ ଅଜଣା ବ୍ୟକ୍ତି ତାଙ୍କୁ ବାଧା ଦେଉଛି, ଏହା ସହ୍ୟ କରିପାରିନାହାନ୍ତି। କେବେ ହେଲେ ସ୍ଥିର ମନରେ ଜାଣିବା ପାଇଁ, ବୁଝିବା ପାଇଁ ମଧ୍ୟ ପ୍ରଚେଷ୍ଟା କରିନାହାନ୍ତି। କାହିଁକି? ଦେବୀର ଆକର୍ଷଣରେ ଆଜି ପ୍ରଭୁ ସଦାଶିବ ବିମୋହିତ। ଆଜି ପତ୍ନୀକୁ କିଭଳି ସାକ୍ଷାତ କରିବେ ଯଥାଶୀଘ୍ର, ଏହି ଭାବନାରେ ମଗ୍ନ। ତେଣୁ ଉଭୟଙ୍କ ମଧ୍ୟରେ ଆଜି ବିତର୍କ ହୋଇଛି, ଶେଷରେ ଯୁଦ୍ଧ ହୋଇଛି। ଯୁଦ୍ଧ ପାଇଁ ଆହ୍ୱାନ କରିଛନ୍ତି ସେ ଅବୋଧ ବାଳକ। ଉଭୟଙ୍କ ମଧ୍ୟରେ ଯୁଦ୍ଧ ହେବା ଦ୍ୱାରା ଆଜି ଶିବ ଅବୋଧ ବାଳକ ଦ୍ୱାରା ପରାସ୍ତ ହୋଇଛନ୍ତି, ତାଙ୍କର ଶକ୍ତି ଆଜି କ୍ଷୀଣ ହୋଇଛି। କାହିଁକି? ଶିବ ଶକ୍ତି ବିନା ଶବ ବୋଲି ଆମେ ସମସ୍ତେ ପୁରାଣ ମାଧ୍ୟମରେ ଜାଣିଛେ। ଏ ପାର୍ବତୀ ଇକାରାନ୍ତ ପ୍ରତ୍ୟୟ ହୋଇ ଶିବଙ୍କୁ ଶକ୍ତିରେ ପରିପୃଷ୍ଟ କରନ୍ତି। ତେଣୁ ଆଜି ପାର୍ବତୀ ନିଜ ଶକ୍ତିରୁ ଯେଉଁ ସୃଷ୍ଟି କରିଛନ୍ତି ମାନସପୁତ୍ର, ସମ୍ପୂର୍ଣ୍ଣ ଶକ୍ତି ତନ୍ମଧ୍ୟରେ ଭରି ଦେଇଛନ୍ତି। ତେଣୁ ଆଜି ଦେବୀ ପୁଅକୁ ଏଭଳି ଭାବରେ ଶକ୍ତିମନ୍ତ କରିଛନ୍ତି, ଆଜି ଦେବଦେବ ମହାଦେବ ମଧ୍ୟ ପରାସ୍ତ ସ୍ୱୀକାର କରିଛନ୍ତି। ପରିଶେଷରେ ଶିବ ଚିନ୍ତା କରିଛନ୍ତି, ଦେବଦେବ ମହାଦେବର ନାମ ଆଜି କଳଙ୍କିତ ହେଲା, ଆଜି ମୁଁ ଦୁର୍ବଳ ହେଲି, ଶକ୍ତିହୀନ ହେଲି, ତେଣୁ ଏ ଶରୀର ଆଜି ରଖିବି ନାହିଁ, ମୋର ମୃତ୍ୟୁ ମୋ ହାତରେ। ତେଣୁ ଆଜି ତପସ୍ୟାରେ ବସିଛନ୍ତି ସେଇଠି ପ୍ରଭୁ ନିଜକୁ ଅଗ୍ନିରେ ଦାହ କରିବା ଉଦ୍ଦେଶ୍ୟରେ, ନଷ୍ଟ କରିବାର ଉଦ୍ଦେଶ୍ୟରେ। କିନ୍ତୁ ଅନ୍ତର୍ଗତରେ ନାରାୟଣ ଏହା ଜାଣିଛନ୍ତି। ଜାଣିବା ପରେ ପ୍ରଭୁଙ୍କୁ ଆଜି ଆମନ୍ତ୍ରଣ କରିଛନ୍ତି, ନାହିଁ ପ୍ରଭୁ, ସେ ପ୍ରକାର କରନ୍ତୁ ନାହିଁ, ଏହା ସୃଷ୍ଟିର ବ୍ୟବସ୍ଥା ପରିବର୍ତ୍ତିତ ହୋଇଯିବ। ଆଜି ଯେଉଁ ଅବୋଧ ବାଳକ ଦ୍ୱାରା ଆପଣ ଆଜି ପରାସ୍ତ ହୋଇଛନ୍ତି, ସେ ଆପଣଙ୍କର ପାର୍ବତୀଙ୍କର ମାନସ ସନ୍ତାନ ଆଉ ତୁମର ମଧ୍ୟ ପୁଅ। ତେଣୁ ଆଜି ତୁମେ ହେଉଛ ସ୍ରଷ୍ଟା, ପୁଅ ହେଉଛି ସୃଷ୍ଟି। ସୃଷ୍ଟି ପାଖରେ ଯଦି ସ୍ରଷ୍ଟା ନତମସ୍ତକ ହୁଅନ୍ତି, ଏହା ସୃଷ୍ଟିର ଆଦୌ ସମୀଚୀନ ବ୍ୟବସ୍ଥା ନୁହେଁ। ତେଣୁ ଆପଣ ଏଥିପାଇଁ ଅପେକ୍ଷା କରନ୍ତୁ, ପୁନରପି ଯୁଦ୍ଧ କରନ୍ତୁ, ମୁଁ ଅଦୃଶ୍ୟ ପଟରେ ଥାଇ ସୁଦର୍ଶନ ଚକ୍ର ଦ୍ୱାରା ତାର ଶିରଚ୍ଛେଦ କରିବି। ତେଣୁ ଏହା ଚରାଚର ବିଶ୍ୱକୁ ଶିକ୍ଷା ରହିବ, ସମସ୍ତେ ମଧ୍ୟ ଏହାକୁ ଗ୍ରହଣ କରିବେ। ସର୍ବଦା ସୃଷ୍ଟିଙ୍କର ସ୍ରଷ୍ଟାଙ୍କୁ ସମ୍ମାନ ଦେବାର ଆବଶ୍ୟକତା ଅଛି, ଆଉ ସ୍ରଷ୍ଟାଙ୍କ ଅଧୀନରେ ସୃଷ୍ଟି ରହିବା ଏକାନ୍ତ ଆବଶ୍ୟକ। ତେଣୁ ଏହା ଅନୁଚିତ, ଆପଣ ଏଥିରୁ କ୍ଷାନ୍ତ ହୁଅନ୍ତୁ। ତେଣୁ ଶିବ ଆଜି ନାରାୟଣଙ୍କର ଏ ପ୍ରକାର ପରାମର୍ଶ ପାଇ ପୁନରପି ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଛନ୍ତି। ଆଜି ବିନାୟକ ଏବଂ ମହାଦେବଙ୍କ ମଧ୍ୟରେ ଶକ୍ତି ପରୀକ୍ଷା ଆଜି ଯୁଦ୍ଧ ହୋଇଛି। ସୁଦର୍ଶନ ଚକ୍ରକୁ ପେଷଣ ପୂର୍ବକ ପ୍ରଭୁ ବାଳକର ଶିରଚ୍ଛେଦ କରିଛନ୍ତି, ବିନାୟକର ଶିରଚ୍ଛେଦ ହୋଇଯାଇଛି। ତତ୍ପରେ ଶିବ ଗିରି ଗୁମ୍ଫା ମଧ୍ୟରେ ପ୍ରବେଶ କରିଛନ୍ତି। ପାର୍ବତୀଙ୍କର ଆସନ ପାଖରେ ତପନିଷ୍ଠା ପାର୍ବତୀଙ୍କର ଆସନ ପାଖରେ ଦଣ୍ଡାୟମାନ ପୂର୍ବକ ଡାକ ଦେଇଛନ୍ତି, ହେ ଦେବୀ, ତୁମେ ତପସ୍ୟାରୁ କ୍ଷାନ୍ତ ହୁଅ, ମୁଁ ତୁମର ପତି ପରମେଶ୍ୱର ତୁମର ସମ୍ମୁଖରେ ଦଣ୍ଡାୟମାନ। ସ୍ୱାମୀଙ୍କର କଣ୍ଠସ୍ୱର ଜାଣି ଆସିବାର ଆଭାସ ପାଇ ଆଜି ଦେବୀ ତପ ଭାଙ୍ଗିଛନ୍ତି। ତପ ଭାଙ୍ଗି ଆଜି ଦେବୀ ଆସନ ଛାଡ଼ି ଦଣ୍ଡାୟମାନ ହେଉଛନ୍ତି, ଠିଆ ହେଉଛନ୍ତି। ଅର୍ଥ ଦେବୀଙ୍କର ଯେଉଁ ମାନସପଟରେ ଜଳୁଥିଲା ଜାଜୁଲ୍ୟମାନ ଦୀପଶିଖା, ଆଜି ଦେବୀ ଉଠିବା ଦ୍ୱାରା ଦୀପ ମଧ୍ୟ ଆଜି ଉଠିଯାଇଛି। ତେଣୁ ଏ ଥିଲା ପ୍ରଥମ ପ୍ରହର ପରେ ଦ୍ୱିତୀୟ ପ୍ରହର ମଧ୍ୟର କଥା। ତେଣୁ ଆଜି ସେଇ ପ୍ରମାଣରେ ମଧ୍ୟ ଦୀପ ଉଠାଇବା ସମୀଚୀନ ବ୍ୟବସ୍ଥା, କିନ୍ତୁ ଆମେ କେତେବେଳେ କେଉଁ ମନ୍ଦିରରେ ଦୀପ ଉଠାଉଛେ ତା ଏକ ଭିନ୍ନ କଥା। ତେଣୁ ଆଜି ପାର୍ବତୀ ଶିବଙ୍କ ମୁଖମଣ୍ଡଳକୁ ଦର୍ଶନ କରୁଛନ୍ତି ଏବଂ ଦର୍ଶନରେ ଆଜି ପାର୍ବତୀ ଅତ୍ୟନ୍ତ ଆନନ୍ଦିତ ହେଉଛନ୍ତି। ଆଉ ଭୁଲି ଯାଇଛନ୍ତି ପ୍ରଭୁଙ୍କର ସାନ୍ନିଧ୍ୟ ପାଇଲା ପରେ, ଦର୍ଶନ ପାଇଲା ପରେ ଆଜି ଭୁଲି ଯାଇଛନ୍ତି ଯେ ପ୍ରଭୁ ପ୍ରବେଶ କଲେ ଦ୍ୱାରକୁ କିପରି, ମୁଁ ତ ଦ୍ୱାରୀ ଜଗେଇଥିଲି ପୁଅକୁ, କିପରି ପ୍ରବେଶ କଲେ ତା ଭୁଲି ଯାଇଛନ୍ତି ଆଉ ପଚାରି ନାହାନ୍ତି। ତେଣୁ ଶିବଙ୍କୁ ଆଜି ନେଇଯାଇଛନ୍ତି। ପୂର୍ବରୁ ଏକ ସୁନ୍ଦର ଆସନ ପାତି ରଖିଥିଲେ, ସ୍ୱାମୀ ଆସିଲେ ଏ ଆସନ ଉପରେ ଉପବେଶନ କରିବେ। ପାର୍ବତୀ ଆଜି ସେ ଆସନ ଉପରେ ବସେଇ ଦେଇ ସୁନ୍ଦର ଭାବରେ ନିର୍ମଳ ଜଳ ନିଜ ଅଶ୍ରୁରୁ ନିର୍ଗତ କରି ପ୍ରଭୁଙ୍କର ପାଦ ଧୋଇ ଦେଇ ଭକ୍ତି ପୁଷ୍ପାଞ୍ଜଳି ଦେଇ ଆଜି ପାଦ ତଳେ ବସିଛନ୍ତି। ଦେବଦେବ ମହାଦେବ ଆଜି ପାର୍ବତୀଙ୍କୁ ଉଠେଇ ନେଇଛନ୍ତି, ନିଜର ଦକ୍ଷିଣ ପାର୍ଶ୍ୱରେ ବସେଇ ଦେଇଛନ୍ତି ଏବଂ କହିଛନ୍ତି, ଦେବୀ, ଆଜି ସମାନ୍ତରାଳ ଆସନରେ ବସ। ତୁମେ କାହିଁକି, କେଉଁ କାରଣ ପାଇଁ ମୋତେ ଚିନ୍ତା କଲ? ତୁମର ଅସୁବିଧାଟି କ'ଣ? ଅନୁଚରମାନଙ୍କର ସେବାରେ ତ୍ରୁଟି ନା କୌଣସି ଆସୁରିକ ବ୍ୟବସ୍ଥା ମଧ୍ୟରେ ତୁମେ ଉତ୍ପୀଡ଼ନ ନା ଅଭାବ କିଛି ରହିଲା? କେଉଁଥିପାଇଁ ତୁମେ ଆଜି ମୋତେ ଚିନ୍ତା କଲ? ଆଜି ଦେବୀ କହୁଛନ୍ତି, ହେ ଦେବ, ତୁମେ ତ ଦେବାଧିଦେବ ମହାଦେବ, ମହାଦେବଙ୍କର କୌଣସି କଥାକୁ କେହି କ'ଣ କେବେ ଭାଙ୍ଗି ପାରନ୍ତି? ଅନୁଚର ତ ଛାଡ଼। ତେଣୁ ସେସବୁ କୌଣସି ଅସୁବିଧା ନାହିଁ। କୌଣସି ଆସୁରିକ ମାନଙ୍କ ଦ୍ୱାରା ମୁଁ ଅତିକ୍ରାନ୍ତା ନୁହେଁ କି କୌଣସି ବ୍ୟବସ୍ଥା ମୋ ପାଖରେ ଅଭାବ ନାହିଁ। ଆପଣଙ୍କ ଆଜ୍ଞାରେ ସମସ୍ତଙ୍କ ବ୍ୟବସ୍ଥା ସୁରୁଖୁରୁରେ ଚାଲିଛି, କିନ୍ତୁ ଏତିକି ମାତ୍ର ମୋର ଅଭାବ, ବହୁଦିନ ଧରି ଆପଣଙ୍କର ମୁଖ ଦର୍ଶନ କରିନାହିଁ, ଆପଣଙ୍କ ସାନ୍ନିଧ୍ୟ ଲାଭ କରିନାହିଁ, ଆପଣଙ୍କ ସେବା କରିନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଅନ୍ତର୍ପ୍ରଦେଶରେ ଆମନ୍ତ୍ରଣ କରିଛି। ତେଣୁ ଆଜି ପ୍ରଭୁ କହୁଛନ୍ତି, ହେ ଦେବୀ, ବିବାହ ପୂର୍ବରୁ ମୁଁ ତୁମ ସହିତ ସର୍ତ୍ତ ରଖିଥିଲି, ସର୍ବଦା ମୁଁ ଯୋଗନିଷ୍ଠ ରହିବି, ତୁମେ ମୋତେ ବିବ୍ରତ କରିବ ନାହିଁ। ମୁଁ ବିଶ୍ୱନାଥ ଭାବରେ ସୃଷ୍ଟିରେ ପରିଚିତ, ତେଣୁ ସୃଷ୍ଟି ସମ୍ଭବ ମୋ ଦ୍ୱାରା ନୁହେଁ। ତେଣୁ କାମନା ଶକ୍ତିକୁ ତୁମେ ଅନ୍ତର୍ଗତରୁ ବାହାର କରିଦେବ। ସମସ୍ତ କଥା ତୁମକୁ ବୁଝାଇଥିଲି, ତୁମର ଆଜି ପରିବର୍ତ୍ତନ କାହିଁକି? ଆଜି ଦେବୀ କହୁଛନ୍ତି, ନାଇଁ ପ୍ରଭୁ, ମୁଁ ବିଷ୍ଣୁଙ୍କର କଥାରେ ଅନୁପ୍ରାଣିତ ହୋଇ ଯେଉଁ ବୈଷ୍ଣବ ଶକ୍ତିକୁ ଦେହରେ ଧାରଣ କରିଛି, ମୁଁ ଆଜି ପରମ ବୈଷ୍ଣବ ହୋଇଯାଇଛି। ତେଣୁ ଉପାସନାରେ ମୋର ଏକାଗ୍ରତା, ଆଉ ଅନ୍ୟଥିରେ ମୋର ମନ ନାହିଁ। ତେଣୁ ମୁଁ ଚିନ୍ତା କରିଛି ଆପଣଙ୍କ ସହିତ ମିଶି ନିଶ୍ଚିତ ଭାବରେ ତପସ୍ୟାରେ ଲୀନ ହେବି ଏବଂ ଆପଣ ସନ୍ନ୍ୟାସୀ ହେଲେ ମୁଁ ସନ୍ନ୍ୟାସିନୀ ହେବି, ଆପଣ ଯୋଗୀ ହେଲେ ମୁଁ ଯୋଗିଆଣୀ ହେବି। ତେଣୁ ଏ ପ୍ରକାର ମନୋଭାବ ପୋଷଣ କରିଛି। ତେଣୁ ଏ ଗିରି ଗୁମ୍ଫାରେ ଆଉ ମୁଁ ରହିବି ନାହିଁ। ମୁଁ ଆଜି ସେ କୈଳାସପୁରକୁ, ଶିଖର ଦେଶକୁ ଯିବି। ଆପଣଙ୍କ ସହିତ ସମାନ୍ତରାଳ ଆସନରେ ବସି ତପସ୍ୟାରେ ଲୀନ ହେବା ପାଇଁ ମୋର ଉଦ୍ଦେଶ୍ୟ। ତେଣୁ ପ୍ରଭୁଙ୍କର ଏକ ଆସନରେ ମା ପାର୍ବତୀ ଏବଂ ଶିବଙ୍କର ଉପବେଶନକୁ ଦେଖୁଛନ୍ତି, କଥାବାର୍ତ୍ତାକୁ ଶୁଣୁଛନ୍ତି। ଆଜି ଅଦୃଶ୍ୟ ପଟରେ ଥାଇ ଦେବତାମାନେ ଅତ୍ୟନ୍ତ ଆନନ୍ଦିତ ହେଉଛନ୍ତି। ସମସ୍ତ ଦେବତାମାନେ ଆନନ୍ଦିତ ହେଉଥିବା ବେଳେ କେବଳ ମାତ୍ର ନାରାୟଣ ପରମବ୍ରହ୍ମ ବୈକୁଣ୍ଠପୁର ଥାଇ ବିଚାର କରୁଛନ୍ତି, ଇଏ ତ ଏକ ବିପଦର ସଂକୁଳ ବ୍ୟବସ୍ଥା। ତେଣୁ ଯଦି ଦେବୀ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି, ପଚାରି ନାହାନ୍ତି, ଆଜି ଦେବୀ ଯଦି ଜାଣିଯିବେ, ଏ ପ୍ରକାର ପରିସ୍ଥିତି, ତାଙ୍କର ପୁଅର ଶିରଚ୍ଛେଦ ହେଇଛି ସ୍ୱାମୀଙ୍କ ହାତରେ, ତେଣୁ ଦେବୀ କ୍ରୁଦ୍ଧା ହେଇଯିବେ। ତେଣୁ ୟା ପାଇଁ କ'ଣ ବ୍ୟବସ୍ଥା କରିବି, ଏଇ ଭାବନାରେ ଆଜି ପ୍ରଭୁ ମ୍ରିୟମାଣ। ଆଜି ପାର୍ବତୀ କହିଛନ୍ତି ଶିବଙ୍କୁ, ହେ ଦେବଦେବ ମହାଦେବ, ଗିରିଗୁମ୍ଫାରୁ ଚାଲ ବାହ୍ୟ ପ୍ରଦେଶକୁ ଯିବା, ବାହ୍ୟ ବାତାବରଣରେ କିଛି ସମୟ ବିତେଇବା, ମୁଁ ତୁମଠାରୁ କିଛି ଶିକ୍ଷା ଲାଭ କରିବି, କିଛି ଜ୍ଞାନ ଆଲୋଚନା କରିବି, ତେଣୁ ବାହ୍ୟକୁ ଯିବା। ଶିବ କିନ୍ତୁ ବାହ୍ୟ ପ୍ରଦେଶକୁ ଯିବା ପାଇଁ ରାଜି ହେଉନାହାନ୍ତି, କାହିଁକିନା ଶିବ ଜାଣିଛନ୍ତି ବିଷ୍ଣୁଙ୍କ ଠାରୁ ଇଏ ପାର୍ବତୀଙ୍କର ମାନସ ପୁତ୍ର, ଯାହାକୁ ମୁଁ ନିହତ କରିଛି। ତଥାପି ଦେବୀଙ୍କର ଆକର୍ଷଣରେ ଶିବ ଆକର୍ଷିତ ହୋଇ ଦ୍ୱାରଦେଶରେ ପହଞ୍ଚନ୍ତି। ପାର୍ବତୀ ଦେଖିଛନ୍ତି ଆଜି ଶିରଚ୍ଛେଦ ହେଇଛି ବିନାୟକର, ମସ୍ତକ ନାହିଁ, ମାତ୍ର ପଡ଼ିଛି ଶରୀରଟି। ମସ୍ତକଟିକୁ ବିଟପ ରାକ୍ଷସ ଜଙ୍ଗଲ ପ୍ରଦେଶକୁ ନେଇଯାଇଛି ଭକ୍ଷଣ କରିବା ଉଦ୍ଦେଶ୍ୟରେ। ତେଣୁ ଆଜି ଦେବୀ ପୁଅର ଏ ପରିସ୍ଥିତି ଦେଖି ଏବଂ ଶିବଙ୍କର ତ୍ରିଶୂଳର ଅଗ୍ରଭାଗରେ ରକ୍ତ ଛିଟା ଦେଖି ଧରି ନେଇଛନ୍ତି ଯେ ମୋ ସ୍ୱାମୀଙ୍କ ଦ୍ୱାରା ଆଜି ବିନାୟକ ନିହତ ହୋଇଛି। ଆଜି ଦେବୀ ପ୍ରଶ୍ନ କରିଛନ୍ତି, ଦ୍ୱାରୀ ଭାବରେ ଜଗିଥିବା ବିନାୟକର ଦୋଷକୁ ତୁମେ କିଭଳି ଭାବରେ କ୍ଷମା କରିପାରିଲ ନାହିଁ? ଯେହେତୁ ତାଙ୍କୁ ମୁଁ କାର୍ଯ୍ୟ ଦେଇଛି, ଦାୟିତ୍ୱ ଦେଇଛି, ସେ ତାଙ୍କ କର୍ତ୍ତବ୍ୟ କରିଛନ୍ତି, କିନ୍ତୁ ତୁମେ ବୁଝିବା ଦରକାର ଥିଲା, ଜାଣିବାର ଆବଶ୍ୟକତା ଥିଲା ସେ କିଏ। ତେଣୁ ତୁମେ ନ ଜାଣି ନ ବୁଝି ଆଜି ଅବୋଧ ବାଳକକୁ ହତ୍ୟା କରିଛ, ଆଜି ମା କୋଳରୁ ଗୋଟେ ସନ୍ତାନକୁ ଆଜି ତୁମେ ଛଡ଼େଇ ନେଇଛ, ତେବେ ଏହା ମୋ ପାଇଁ ଆଦୌ ଗ୍ରହଣୀୟ ନୁହେଁ। ଆଜି ଦେବୀ କ୍ରୁଦ୍ଧା ହେଇଛନ୍ତି। ଦଶ ମହାବିଦ୍ୟା ରୂପକୁ ଧାରଣ କରି ଏ ଦଶ ଦିଗକୁ ଆଜି ଦେବୀ ପ୍ରସାରିତ ହୋଇଛନ୍ତି। ଦଶ ଦିଗରେ ଦେବୀଙ୍କର ଦଶ ମୂର୍ତ୍ତି ଆଜି ବିଶ୍ୱ ପ୍ରତି ଏକ କ୍ରୋଧପୂର୍ଣ୍ଣ ମନୋଭାବ ନେଇ ବିଶ୍ୱକୁ ନଷ୍ଟ କରିଦେବା ଉଦ୍ଦେଶ୍ୟରେ ଦେବୀ ଆଜି ଉତ୍କ୍ଷିପ୍ତା। ମୋ ପୁତ୍ରକୁ ତୁମେ ନଷ୍ଟ କରିଦେଇଛ, ତେଣୁ ବିଶ୍ୱ ତୁମର ସନ୍ତାନ ବୋଲି କହୁଛ, ବିଶ୍ୱ ତୁମର ସୃଷ୍ଟି ବୋଲି କହୁଛ, ଏହାକୁ ମୁଁ କେବେ ରଖିବି ନାହିଁ। ଦେବୀଙ୍କର ଏ ପ୍ରକାର ଚିନ୍ତାଧାରାକୁ ଦେଖି ଆଜି ଶିବ ମଧ୍ୟ ନିଜକୁ ଆୟତ୍ତ କରିପାରି ନାହାନ୍ତି। ଆଜି ଶିବ ଦେବୀଙ୍କର ଏ କ୍ରୁଦ୍ଧତାକୁ ଦେଖି ଆଜି ରାଗି ଯାଇଛନ୍ତି। ଶିବ ମନରେ ପୋଷଣ କରିଛନ୍ତି, ମୋର ବିନା ପରାମର୍ଶରେ, ବିନା ଅନୁମତିରେ, ମୋ ଅଜ୍ଞାତରେ ତୁମେ ଶିଶୁଟିଏ ସୃଷ୍ଟି କରି ମୋର ପୁତ୍ରର ପରିଚୟ ଦେବା ପାଇଁ ଯେଉଁ ପ୍ରଚେଷ୍ଟା କରିଛ, ଏହା କିଛି ତୁମେ କମ୍ ଭୁଲ କରିନାହଁ। ତେଣୁ ସ୍ୱାମୀର ଅଗୋଚରରେ ସ୍ତ୍ରୀର ଏ ପ୍ରକାର ଚିନ୍ତାଧାରା ଏହା ଅତ୍ୟନ୍ତ ମର୍ମାହତ। ତେଣୁ ହେ ଦେବୀ, ତୁମେ ବୋଧେ ଭାବୁଛ ମୁଁ ଖାଲି ଯୋଗୀ, ମୁଁ ଖାଲି ସନ୍ନ୍ୟାସୀ, ମୁଁ ଖାଲି ସଦାସର୍ବଦା ବିଶ୍ୱ ପାଇଁ ନିଜର ଶକ୍ତି ସାମର୍ଥ୍ୟକୁ ତ୍ୟାଗ କରି ଆଜି ତପସ୍ୟାରେ ଲୀନ। ତୁମେ ଆଜି ବି ଦେଖିବ ଏ ମହାଦେବ, ଏ ସଦାଶିବଙ୍କର ଶକ୍ତି ଓ ସାମର୍ଥ୍ୟକୁ। ଆଜି ନିଶ୍ଚିତ ଭାବରେ ମୁଁ ତାଣ୍ଡବ ନୃତ୍ୟ କରିବି, ଧୂର୍ଜଟି ବେଶକୁ ଧାରଣ କରିବି। ମୋ ସୃଷ୍ଟିକୁ ତୁମେ ନଷ୍ଟ କରିବା ପୂର୍ବରୁ ତୁମର ସମସ୍ତ 10ଟି ରୂପକୁ, 10ଟି ଶକ୍ତିକୁ ମୁଁ ନିଶ୍ଚିତ ଭାବରେ ନିଜ ମଧ୍ୟରେ କେନ୍ଦ୍ରୀଭୂତ କରିବି। କାହିଁକି ନା ତୁମେ ମୋର ଅର୍ଦ୍ଧାଙ୍ଗିନୀ, ମୋ ଶରୀର ବାମ ଅଙ୍ଗକୁ ମୁଁ ତୁମକୁ ପ୍ରଦାନ କରିଛି। ଆଜି ତୁମକୁ ସ୍ୱସ୍ୱରୂପା ଭାବରେ ସିନା ମୁଁ ଛାଡ଼ି ଦେଇଛି, କିନ୍ତୁ ମୁଁ ତୁମକୁ ପୁଣି ନିଜ ଭିତରେ ଆକର୍ଷଣ କରିନେବି। ତୁମର ସତ୍ତାକୁ ଏ ଜଗତରୁ ମଧ୍ୟ ମୁଁ ନଷ୍ଟ କରିଦେବି। ଆଜି ଏ ପ୍ରକାର ଚିନ୍ତା କରି ଶିବ ତାଣ୍ଡବ ନୃତ୍ୟ କରିବା ଉଦ୍ଦେଶ୍ୟରେ ଧୂର୍ଜଟି ରୂପ ଚିନ୍ତା କରିଛନ୍ତି। ପ୍ରଭୁ ପରମବ୍ରହ୍ମ ନାରାୟଣ ଜାଣିଲେ ଏହା ହେବା ଦ୍ୱାରା ସୃଷ୍ଟିକୁ ସୁରକ୍ଷା ଦେବା ପାଇଁ ମୁଁ ଯେତେ ପ୍ରଚେଷ୍ଟା କରୁଛି, ଏ ସମସ୍ତ ତାର ବିରୁଦ୍ଧାଚରଣ ହେବ। ଆଜି ପରମବ୍ରହ୍ମ ନାରାୟଣ ସଦାଶିବଙ୍କୁ ଅନ୍ତର୍ଗରେ ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ, ହେ ବନ୍ଧୁ, ତୁମେ ମୋର ସଖା, ତୁମେ ମୋର ପ୍ରାଣର ବନ୍ଧୁ, ତେଣୁ ତୁମେ ଏଥିରୁ କ୍ଷାନ୍ତ ହୁଅ, ମୁଁ ଉପସ୍ଥିତି ପୂର୍ବକ ଏ ସମସ୍ୟାର ସମାଧାନ କରିବି। ତେଣୁ ଆଜି ସଦାଶିବ ନାରାୟଣଙ୍କର ଅନୁରୋଧରେ ନିଜକୁ ସଂଯତ କରିଛନ୍ତି। ଆଜି ନାରାୟଣ ପରମବ୍ରହ୍ମ ସମସ୍ତ ଦେବକୂଳଙ୍କୁ ଆମନ୍ତ୍ରଣ କରିଛନ୍ତି। ସମସ୍ତ ଦେବକୂଳ ନାରାୟଣଙ୍କ ସହିତ ଯାଇ କୈଳାସପୁରରେ ପହଞ୍ଚି ଯାଇଛନ୍ତି ଏବଂ ସମସ୍ତ ଦେବତାମାନଙ୍କର ଅନୁରୋଧ କ୍ରମେ ନନ୍ଦୀ ଭୃଙ୍ଗୀ ଯାଇ ଏକ ହସ୍ତୀର ଶିରଚ୍ଛେଦ କରି ଆଣିଛନ୍ତି ଶାବକର, ତାହାକୁ ବିନାୟକଙ୍କର ଶରୀର ମଧ୍ୟରେ ସ୍ଥାପନ କରାଯାଇଛି। ବ୍ରହ୍ମା ମନ୍ତ୍ରପୂତ କରି ଜୀବିତ କରିଦେଇଛନ୍ତି। ଆଜି ପୁଅଟି ଡାକିଛି ପାର୍ବତୀଙ୍କୁ ମା ବୋଲି ସମ୍ବୋଧନ କରିଛି। ପାର୍ବତୀ ଦଶ ମହାବିଦ୍ୟାରୁ ପୂର୍ବାବସ୍ଥାକୁ ଆସିଛନ୍ତି ଏବଂ ବୁଝେଇଛନ୍ତି ନାରାୟଣ, ହେ ଦେବୀ, ତୁମେ ଯେଉଁ ପୁତ୍ର ସନ୍ତାନ ଜାତ କରିଥିଲ ତାହା ସ୍ୱାମୀଙ୍କୁ ଚିନ୍ତା କରି, ସ୍ୱାମୀଙ୍କର ରୂପ କାନ୍ତିକୁ ଶକ୍ତିକୁ ଅନୁଭବ କରି ମାନସପଟ ସୃଷ୍ଟି କରିଥିବା ଦୃଷ୍ଟିରୁ ସେ ଦ୍ୱିତୀୟ ଶିବ ଭାବରେ ଜଗତରେ ଦୃଶ୍ୟମାନ ହେଇଥାନ୍ତେ, କିନ୍ତୁ ତାହା ସମ୍ଭବ ନୁହେଁ। କାରଣ ଏକ ରୂପ ଅନ୍ୟ ଏକ ରୂପ ମଧ୍ୟରେ ପ୍ରଭେଦ ଏ ବିଶ୍ୱର ଚିନ୍ତାଧାରା। ଏଠି ଦୁଇଟି ଦେବତା କିଭଳି ଭାବରେ ଏକ ସମସାମୟିକ ରୂପରେଖ ନେଇ ପ୍ରତିଷ୍ଠିତ ହେବେ, ଏହା ସମ୍ଭବ ନୁହେଁ ଦେବୀ। ସେଥିପାଇଁ ଏ ସମସ୍ତ ବ୍ୟବସ୍ଥାର ଆୟୋଜନ ପଛରେ ମୋର ଚିନ୍ତାଧାରା ଅଛି। ତେଣୁ ଆଜି ତୁମ ପୁତ୍ରର ଶରୀର ପୂଜିତ, ଆଜି ସେ ଗଣେଶ ସବୁ ଦେବତାଙ୍କର ଈଶ ଭାବରେ, ଶ୍ରେଷ୍ଠ ଭାବରେ ବିଦ୍ୟାର ଅଧିକାରୀ ହେବେ, ଜ୍ଞାନର ଅଧିକାରୀ ହେବେ, ସେ ମଧ୍ୟ ପୂଜା ପାଇବେ ଦେବୀ। ତେଣୁ ଦେବୀ ଆଜି ମସ୍ତକର ଅପବ୍ୟବହାରକୁ ଚିନ୍ତା କରିଛନ୍ତି। ତେଣୁ ଆଜି ମସ୍ତକଟି ଖୋଜାଯାଇଛି। ପୁଣି ସେ ମସ୍ତକଟି ମଧ୍ୟ ବିଟପ ରାକ୍ଷସ ଠାରୁ ଯାଇ ଆଣିଛନ୍ତି ନନ୍ଦୀଭୃଙ୍ଗୀ। ସେ ମସ୍ତକକୁ ଆଜି ବ୍ରହ୍ମା ମାଟି ଖୋଳି ଆଜି ଧରଣୀ ବକ୍ଷରେ ଅଙ୍କୁରିତ କରିବା ପାଇଁ ପାଣି ଛିଞ୍ଚିଛନ୍ତି, ବଞ୍ଚେଇ ଦେଇଛନ୍ତି, ବୃକ୍ଷଟି ପରିକଳ୍ପନା କରିଛନ୍ତି। ତାହା ହେଇଛି ଶ୍ରୀଫଳ, ଯାହାକୁ ଆପଣମାନେ ନଡ଼ିଆ କହୁଛନ୍ତି। ଏବଂ ଗଣେଶଙ୍କର ଯେହେତୁ ତିନୋଟି ନେତ୍ର ଥିଲା, ସେ ନଡ଼ିଆରେ ମଧ୍ୟ ଆପଣମାନେ ତିନୋଟି ନେତ୍ର ପାଉଛନ୍ତି, ଦେଖୁଛନ୍ତି। ତେଣୁ ନଡ଼ିଆ ଭାଙ୍ଗିବା ପୂର୍ବରୁ ଉତ୍ତମ କାର୍ଯ୍ୟରେ ନଡ଼ିଆ ଭାଙ୍ଗିବାର ମଧ୍ୟ ବ୍ୟବସ୍ଥା ରହିଛି। ଯେକୌଣସି ପ୍ରତିଷ୍ଠା ପଞ୍ଚକ ହେଉ, ଯେକୌଣସି ଶୁଭ କାମ ହେଉ, ଆମେ ନଡ଼ିଆଟିଏ ଭାଙ୍ଗି ଶୁଭ କାମକୁ ଆରମ୍ଭ କରନ୍ତି ଶ୍ରୀଫଳକୁ। ତେଣୁ ଆଜି ଶ୍ରୀଫଳଟି ମଧ୍ୟ ମାନ୍ୟତା ପାଇଛି। ଦେବୀ ଦେଖିଲେ ଏଇ ଫଳ ମଧ୍ୟ ମୋ ପୁଅର ଶିର ଆଜି ଶ୍ରୀଫଳ ମାଧ୍ୟମରେ ସମ୍ମାନ ପାଇଲା, ଆଉ ଶରୀର ଆଜି ବିଗ୍ରହ ରୂପରେ ସମ୍ମାନିତ ହେଲା। ଦେବୀ ଆଜି ଶାନ୍ତ ହୋଇଛନ୍ତି, ଆଉ ପ୍ରଭୁ ମଧ୍ୟ ବୁଝେଇ ଦେଇଛନ୍ତି, ହେ ଦେବୀ, ଗୋଟିଏ କଥା ମନେ ରଖ, ଏ ଚରାଚର ବିଶ୍ୱ ଏଇ ଶିକ୍ଷା କରୁ, ପ୍ରତ୍ୟେକ ପତ୍ନୀମାନେ, ପ୍ରତ୍ୟେକ ନାରୀମାନେ, ପ୍ରତ୍ୟେକ ସ୍ତ୍ରୀମାନେ ସ୍ୱାମୀଙ୍କର ଅଗୋଚରରେ କିଛି ନୂତନତ୍ୱ ସୃଷ୍ଟି କରିବା ପାଇଁ କେବେ ଚିନ୍ତା ହିଁ କରନ୍ତୁ ନାହିଁ। ଯଦି ସେମାନେ ଏ ପ୍ରକାର ଚିନ୍ତା କରନ୍ତି, ଆଜି କୈଳାସପୁରର ପରିସ୍ଥିତି ସେମାନଙ୍କ ଗୃହରେ ନିଶ୍ଚିତ ଭାବରେ ସୃଷ୍ଟି ହେବ, ଏହା ନିଶ୍ଚିତ ଭାବରେ ଅବିସମ୍ଭବ। ତେଣୁ ଆଜି ପାର୍ବତୀ ବୁଝିଯାଇଛନ୍ତି, ଏହା ମୋର ଦୁର୍ବଳ ଚିନ୍ତାଧାରା ଥିଲା, ସ୍ୱାମୀଙ୍କର ବିନା ଅନୁମତିରେ କିଛି କାର୍ଯ୍ୟ କରିବା ମୋ ପାଇଁ ନିଶ୍ଚିତ ଭାବରେ ଭୁଲ। ଆଜି ପାର୍ବତୀ ମଧ୍ୟ ନିଜର ଭୁଲକୁ ସ୍ୱୀକାର କରିଛନ୍ତି। ଆଜି ଶିବ ପାର୍ବତୀ ସମସ୍ତ ଦେବଗଣଙ୍କର ଉପସ୍ଥିତି କୈଳାସ କନ୍ଦରରେ, ଆଉ ଶ୍ରୀବୃକ୍ଷ ବା ଶ୍ରୀ ଫଳର ସୃଷ୍ଟି ଏବଂ ଶ୍ରୀ ଗଣେଶଙ୍କର ହସ୍ତ ହାତୀମୁଣ୍ଡ ଲାଗି ଯେଉଁ ବିଗ୍ରହ, ଏ ସମସ୍ତ ବ୍ୟବସ୍ଥା ମଧ୍ୟରେ ସୂର୍ଯ୍ୟଚନ୍ଦ୍ରଙ୍କର ଉପସ୍ଥିତି ଆଜି କୈଳାସ କନ୍ଦରକୁ ସମ୍ପୂର୍ଣ୍ଣ ରୂପରେ ଆନନ୍ଦମୟ କରିଛି, ଆଲୋକମୟ କରିଛି। ତେଣୁ ଏଠି ରାତ୍ରି ହେଇଯାଇଛି ମହାରାତ୍ରି, ମିଳନ ହେଇଯାଇଛି ମହାମିଳନ, ସବୁ ଦେବାଦେବୀଙ୍କର ମିଳନ। ତେଣୁ ଏଇ ମହାମିଳନ ମହାରାତ୍ରିକୁ ନେଇ ଆଜି ଶିବ ଅତ୍ୟନ୍ତ ଆନନ୍ଦିତ। ତେଣୁ ଆଜି ଏଇଭଳି ଭାବରେ ଶିବରାତ୍ରିଟି ମହାରାତ୍ରି ଭାବରେ, ମହାଶିବରାତ୍ରି ଭାବରେ କୈଳାସ କନ୍ଦର ପରିସ୍ଫୁଟନ ହେଇଥିଲା। ତେଣୁ ଏ ମହାଶିବରାତ୍ରି ପରେ ଏ ମହାଶିବରାତ୍ରିକୁ ନେଇ ଆଉ ଏକ ମଧ୍ୟ ପରମ୍ପରା ରହିଛି, ଯାହାକି ହରିହର ଭେଟ। ଅନ୍ୟ ଏକ ଉପାଖ୍ୟାନରେ ଆଲୋଚନା କରିବା ହରିହର ଭେଟ କିଭଳି ସମ୍ଭବ ହେଇଥିଲା, ଏହାର ଉଦ୍ଦେଶ୍ୟ କ'ଣ ଥିଲା। ତେଣୁ ଆସନ୍ତୁ ସେ ପର ଅଧ୍ୟାୟରେ ଆମେ ଏ ବିଷୟରେ ଆଲୋଚନା କରିବା। ଦେବଦେବ ମହାଦେବଙ୍କୁ ଶତକୋଟି ଭୂମିଷ୍ଠ ପ୍ରଣାମ ଜଣାଇ ସମସ୍ତ ବ୍ରତୀମାନଙ୍କୁ ଏତିକି ଅନୁରୋଧ କରିବି, ମନ୍ଦିରରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ମନ୍ଦିର ହେଉଛି ମନ ଆଉ ଇନ୍ଦ୍ରିୟର ଏକତ୍ରୀକରଣ କରି ଆତ୍ମସଂଯମୀ ହେବା ଏବଂ ଜ୍ଞାନ ସାଧନ କରିବା, ଏ ହେଉଛି ମନ୍ଦିରର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆପଣମାନେ ମନ୍ଦିରକୁ ଗୃହ ଭାବି ମନ୍ଦିରରେ ଦୀପ ଜାଳି ଗୃହର କଥା ଅନ୍ୟର କଥା ଚିନ୍ତାଧାରା ଯେଉଁ ନେଉଛନ୍ତି, ଏହା ଆପଣଙ୍କ ପାଇଁ ସମୀଚୀନ ନୁହେଁ। କେବଳ ମାତ୍ର ଶୈବ ଚିନ୍ତାରେ ନିଜକୁ ଉଦ୍ବୁଦ୍ଧ କରନ୍ତୁ। ନିଜେ ନିଜର ନେତ୍ର ମୁଦିତ କରି ଆଖି ବନ୍ଦ କରିଦିଅନ୍ତୁ, କିଛି ଦେଖନ୍ତୁ ନାହିଁ। ଆଖି ବନ୍ଦ କରିଦେଇ କୌଣସି ପରିସ୍ଥିତିକୁ ଅନୁଭବ ନ କରି କେବଳ ଶିବ ଏବଂ ପାର୍ବତୀଙ୍କର ଚିନ୍ତାଧାରାରେ ମଗ୍ନ ରହିବା ପାଇଁ ସମସ୍ତ ଶ୍ରୋତାବନ୍ଧୁ, ଭକ୍ତବନ୍ଧୁ, ବ୍ରତୀବନ୍ଧୁମାନଙ୍କୁ ମୁଁ ନିବେଦନ କରିବି। ଜୟ ଶିବ ଶମ୍ଭୁ।